ଓଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନାନୀ, ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ। ରାଧେ ରାଧେ ଗୀତାନି, ରାଧେ ରାଧେ। ଚୁଲି ପାଖରେ ସମସ୍ତେ ବସିଥିବେ। ଆଉ ଏପଟେ ଆମର ଦେଖନ୍ତୁ, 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 ଚୁଡ଼ା ଭଜା ହେଇଛି। ଇଏ ହେଉଛି ଆମର ଦେଶୀ ସିମ ପଳେଇଛି ମାଗଣା। ଆମର ତ ଖାଲି ମାଗଣା ଆସୁଛି, ଆଉ ଆମର କିଛି ଲଗଉନୁ, ଆମ ସବୁ ମାଗଣା। ଆଉ ଏପଟେ ଆମ ପୁଅ ପାଇଁ ଚାଲିଛି ଖାଦ୍ୟ ପ୍ରସ୍ତୁତି, କରୁଛନ୍ତି ଭାଉଜ। ଏ ତାର କ'ଣ ଭାଇ ଏ ମାସରେ ଲେଖା ହେଇନଥିଲା କି ଅମୁଲ? ହଁ, ଲେଖା ହେଇଥିଲା। ମୁଁ ଭାବୁଛି ମୋ ସତ ହତିଆ ନାହିଁ ନା କ'ଣ ଅମୁଲ ଆଜ୍ଞା।
ଲୁଣ ହେଇଯାଇଛି ବହୁତ।
କରିଥିଲା କିଏ? କରିଥିଲା କିଏ? ଓଇ I I, ପଳଉଛୁ କୁଆଡ଼େ? ବାପା ଏଇଟା କ'ଣ କହୁଛନ୍ତି? କ'ଣ ଲିପୁ ଡାକିଲୁ? କିଏ ନା ଏବେ ପଇସା କିଏ ଦଉନାହାନ୍ତି। ଆମେ ଦି ଜଣ ଖାଇମୁ, ଆଉ କେତେ ମାଛ ଆଣିବୁ? ଆଉ ମୁଁ ଆମ ପୁଅ। ଦେଖନ୍ତୁ, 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 ଏବେ ସମୟ ହେଉଛି 5ଟା। ବାପା, ଦାଦା, ମୁଁ ଏପଟେ ଆମେ ବସିଛୁ। ସେପଟେ ଆମର ମାଛ କଟା ଚାଲିଛି। କୋଉ ଭଳିଆ ଭାବରେ ମାଛ କଟା ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ଆପଣମାନେ ଦେଖାଉଛି ମୋ ନାନୀ ଖାସୁଛି ଆଉ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଶାଢ଼ୀ ଫାଢ଼ୀ, କାନଫୁଲ ଫାନଫୁଲ ପିନ୍ଧି କୁଆଡ଼େ ବାହାରିଲାଣି, ଟିକେ ପଚାରିଦେଲାନି। କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ କହ? କୁଆଡ଼େ ବାହାରିଛୁ? ମେଡ଼ିକାଲ ନା? ସବୁବେଳେ ମେଡ଼ିକାଲ ଅଛି, ବୁଲି କହୁଛୁ, ଯାଉନୁ। ସବୁବେଳେ କ'ଣ ମେଡ଼ିକାଲ ଯାଉଛୁ? ଏ ବୋପାଲୋ, ଏତେ ବଡ଼ ବଡ଼ ସୁନା! ଦେଖ, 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 କେତେ ବଡ଼ ବଡ଼ ସୁନା ପିନ୍ଧେଇ ନାନୀ ବାହାରି ପଇଲାଣି। ହଁ, ଆଉ ଆପଣମାନେ ଭାବୁଥିବେ ମୁଁ ଚଷମାଟା ପିନ୍ଧିଛି କ'ଣ ପାଇଁ। କିଛି ନୁହଁ ଆଗେ, କୁଆଡ଼େ ବାହାରି ନାହିଁ, ଘରେ ଥିଲା, ସେଇଠି ପଡ଼ିଥିଲା। ମାଲୋ ମାଲୋ, ଚାବିଟା ଅନ୍ କରିକି ପଳେଇଛି। ପୁଅ ଆସିଥିଲେ ଯଦି ଘୁଁକି ମୁଡ଼ି ଦେଇଥାନ୍ତା ସ୍କୁଟି, ଏକାଥରେ କୁଆଡ଼େ ଯାଇକି ପିଟି ହେଇଥାନ୍ତା। ହଁ, କ'ଣ କହୁଛନ୍ତି? ଚଷମାଟା ମୁଁ ପିନ୍ଧେଇଛି, ସେଠି ସ୍କୁଟିରେ ପଡ଼ିଥିଲା, କେହି ରଖିଦେଇନାହାନ୍ତି। ମୁଁ ଗୀତାନି କହିଥିଲି ଚଷମା ନେଇ ରଖିଦେବା ପାଇଁ, ସେ ରଖିଦେଇଥିଲା। ଏଇନା ମୁଁ ଯାଉଥିଲି ଘରକୁ ନେବା ପାଇଁ, ଭାବିନି ଟିକେ ପିନ୍ଧେଇକି ଆରମ୍ଭ କରିଦେବା ଭିଡ଼ିଓ, ଆଉ ସିଧା ପିନ୍ଧେଇଛି। ନୂଆ ଚଷମା କିଣିଛି ନା, ସେଇଆ। ଆଉ କୋଉ ଭଳି ଭାବରେ ଗୀତାନି ଗୋଟା ମାଛକୁ ବାଗଉଛି। ଏପଟେ ଗୋଟେ ବାଗେଇ ସାରିଲାଣି, ଆଉ ବାକି ଏତିକି ଅଛି। ଏ ବଞ୍ଚିଲା ମାଛ ରଖିଦେବୁ, ପୁଅ ଖେଳିବ, ବୁଝିପାରିଲୁ ନା? ହଁ ନାନୀ, କ'ଣ କହୁଥିଲୁ? କ'ଣଟା ଚିଠା? ସେଦିନ ଯାଇଥିଲି ମେଡ଼ିକାଲ। ହଉ, ଦେଖୁଛି। ହଁ, ଏଇନା ସଫା କରିଦେବି ଏଇନା ନାନୀ। ମଉସା ସଫା କରିଦେଲେ ଶୁଖିଯିବ। ଆଁ, ଶୁଖିଯିବ ନାନୀ କି? ଏତେ ଜୋରେ ଖାସ, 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 3 ଦିନ ହେଲାଣି ଖାଲି ଖାସୁଛି। ତାର ତ ଖାସ କମୁନି ଆଉ। ହଁ, ଧରିଛି ତୋତେ।
କାଶୁଛି କଷା କଷ। କାଲି ଆଉ ଔଷଧ ଖାଇଦେଲା ବୋଲି ଟିକେ କମିଗଲା।
ହଁ।
ରାଧା କୁଆଡ଼େ ଯାଇଥିଲେ ହାଟକୁ?
ହାଟକୁ ନୁହଁ, ସେ ଯାଇଥିଲା ରଗଡ଼ି। ଭାଇ, ବାଇକ୍ ନବୁ କିଲୋ? ସ୍କୁଟି ନେ, ଚାବି ନେ। ହଁ, 20 ଟଙ୍କା। ଏ ବୋପାଲୋ, ତା ଦାନ୍ତ କାଠି ବିକ୍ରି କରୁଛ, ବିଜନେସ୍ ବଢ଼ିଆ। 20 ଟଙ୍କା ଏରା ଥିଲା ଆଗରୁ। ହଁ, ବ୍ରସ୍ ନେଇ ଆସିବୁ, ବଢ଼ିଆ। ହଁ ବାପା, ମୋ ବାପା ଜମାରୁ ବ୍ରସ୍ ଘଷନ୍ତି ନାହିଁ, ପ୍ରଥମ ଥର ପାଇଁ କହୁଛନ୍ତି ବ୍ରସ୍ ଘଷିବା ପାଇଁ।
ବ୍ରସ ଅଛି, ବାଉଁଶ ଗଛ ଅଛି।
ସବୁ ହାଣିକି ଦାନ୍ତ ଘଷିବ। ଭଲ କି ବସ, ଦେଖ ସେ ସ୍କୁଟି ଭାଙ୍ଗିଯିବ ନା। ଦି ଭାଇ ଭଉଣୀ ବସିକି ଗନେ ଦେ, ଭାଙ୍ଗିଲା ତ। ହଁ, ଭାଙ୍ଗିଗଲା ତ। ଆଉ ଭାଇ ନାନୀ ଗଲେ ମେଡ଼ିକାଲ। ଏପଟେ ଆମର ଚାଲିଛି ମାଛ ବାଗେଇବା। ମାଛ ଦେଖିବା କେତେ ବାଗେଇଲାଣି। ହେଇ, ମାଛି ହେଇଗଲେଣି ନା? ଏଠି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ମାପିଯିବନି ନା, ବ୍ୟାପିଯିବେନି। ଘଣ୍ଟାଟେ ହେଲାଣି। ଦେଖନ୍ତୁ, ମୋ ଗୀତାନି ମାତ୍ର 2ଟା ମାଛ ଏପର୍ଯ୍ୟନ୍ତ ବାଗେଇଛି। ଆଉ ଏଇଠି ଯଦି ବାଗେଇଲେ ଭଲ କି ଇଏ କରୁନା, ମାଛି ଦେଖୁନା କୋଉଭଳି ଭାବରେ ଆସିଲେଣି।